ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଇଟା ହଉଛି ସକାଳ ଟାଇମ୍ ଆଉ ଇଟା ଦିନ ହଉଛି ଆଜକା କାଁ ଦିନ ଗୋ? ଆଜକା ମଙ୍ଗଳବାର ଲେଖେ ଲାଗୁଛି। ମୁଇଁ ଦିନ ବାର ଫିର୍ ସୋର୍ ନା କରବାର ଇଥର। ତ ମଙ୍ଗଳବାର ଦିନର ଇଟା ସକାଳ ଟାଇମ୍। ଉଠୁନ୍ କି ଇଟା ମୁଇଁ ଆଗନୁ କିନି ବନ୍ଧା ଚତରା ଯାହା ଯାହା ବି କବାର୍ ସବୁ ସାରି ନେଇଥିଲି। ବାକି ଥିଲା ଅଟା ଟିକେ ଚିଟକିମି, ଗାଧେଇ ଯିମି। ଅଟା ପହିଲେରୁ ଚିଟକି ନେମି, ତାପରେ ଗାଧେଇ ଯିମି। କାଁଜେ ବେଲେ ଲେଟ୍ ହେଇଯିସି, ଆସ୍ବ ଫେର୍ ଚିଟକିବ, ପୂଜା ପାଠ କରବ ବେଲେ ବହୁତ ଲେଟ୍ ହେଇଯିବା। ମୁଇଁ ଭାବଲି ଆଗ ଚିଟକିକିରି ଗାଧେଇ ଯିମି, ତାପରେ ହେଲେ ଆସୁନ୍ କି ସିଧା ପୂଜା କରିକିରି କରି ବସ୍ମି। ତ ଦେଖୁନ୍, ଏଇଟା ମୁଇଁ ଅଟା ଚିଟକା ଚୁଟକି କରୁଛେଁ। ତ ଦେଖୁନ୍, ଏଇଟା ଅଟା ଚିଟକି ଦେଇଛେଁ। ଆଉ ଅଟା ରୁଟି ବନାବାର ଆଘନୁ ଘାଏ ବାଗିର୍, ମାନେ କି 10 ମିନିଟ୍ର ଆଘନୁ ଯଦି ଅଟାକେ ଚିଟକି ଦେବ କିନି ବେଲେ ଭଲ୍ ମସ୍ତ ଫୁଲି ହେଇକିରି ଥିସି ଆଉ ବେଶୀ ଚିଟକିବାର୍କେ ବି ନା ପଡ଼େ। ଆଉ ହେଦେ ଚିଟକିବ, ହେଦେ କରବ ବେଲେ ଟିକେ କିନି ଭଲ୍ସେ ମେଦବାର୍କେ ପଡ଼୍ସି, ମିଲାବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ଆଘନୁ ଚିଟକିକିରି 5-10 ମିନିଟ୍ ଆଘନୁ ଥୁଇ ନେବ ବେଲେ ରୁଟିଟା ବି ଭଲ୍ ହେବା, ଫୁଲବା ବି ଆଉ ଭଲ୍ସେ ନରମ ବି ରହେବା। ତ ସେଟା କରି ସାରିଲି, ଅଟାକେ ରଖିଦେଲି। ତାପରେ ଟିକେ ମୁଡ଼କେ ମୁଇଁ କୁରି ପକାମି ଆଉ ତାପରେ ଯିମା ହାବୁ କରି। ଆଉ ତାପରେ ଆସିକିରି ଫେର୍ ଫଟାଫଟ ସେ ନାସ୍ତା ପତର କାଁ କାଣା ବନାବୁନି। ଇଟା ତ ଆଜି ଜୀବନ ଏ, କାଁ କରବ? ସବୁ କାମ ହେଇ ଗୁଟେ କାମ, କେନ୍ସିଟା ବି ଅଲଗାଟା ନେଇ। ହେଇ ମାଞ୍ଜ ଧୁଅ, ଖାଅ ପିଅ ଆଉ ହେଇଟା କବାର୍ କର, ବାସ୍। ଆଉ ହେତ୍କି ଥି ଖତମ୍ ସବୁ ଦିନ ଭରିଆଟା। ଆଉ ସବୁଦିନ ହେଇଟା ବିରକ୍ତ ଲାଗ୍ସି ଦିନେ ଦିନେ, ଆଉ ଦିନେ ଦିନେ ଭଲ୍ ବି ଲାଗ୍ସି। ଆଉ ଇ ସବୁ କାମ ନା କଲେ ବି ଦେଖବ ଭଲ୍ ନାଇଁ ଲାଗେ ବିଲକୁଲ। ଆଉ ଲାଗ୍ସି କି ସୋଲୋ ସୋଲୋ ସବୁ କରିନେସି, ନିପଟେଇକିରି ତାହାର ଯେନ୍ଟା କରବାର୍ କଥା କର୍ମି। ଆଉ କବାର୍ ପଡ଼ିଥିବା ହେଲେ ବି ବିଲକୁଲ ବି କିନି ମାନେ ବସ୍ତି କି ଶୁଇତି କି କାଣାଟେ କରିଥିବା ବି ନାଇଁ ଲାଗେ। ସବୁ କବାର୍ ନିପଟେଇକିରି ହିଁ ଯେନ୍ଟା କରବ କରବ। ଆଉ ଇଟା ଦେଖୁନ୍, ଗାଧି ଯିବାର୍ ଲାଗି ବାହାରିଲି ନ ମୁଇଁ। ତ ବାସ୍କେଟ୍ରେ ସବୁ ରଖ୍ସି। ଆଉ ଇଟା ମା ପାଏନ୍ ଭରୁଛନ୍ ଡେଚକି, ଗଞ୍ଜ, ଡ୍ରାମ୍ ମାନକେ। ମୁଇଁ ସବୁବେଲେ ତାହାକୁ କହେସିଁ କି ମୁଇଁ ଆସ୍ମି ଆଉ ଭର୍ମି ବୋଲିକରି, ବାକି ମୋର୍ ଆଏବାର୍ ତକ୍ ସେ ଦମ୍ ଧରି ନାଇଁ ପାରନ୍ ଆଉ ମୋର୍ କରବାର୍ ଆଘନୁ ସେ ସିଧା କରି ବସନ୍। ତ ହେଥିର୍ଲାଗି ମୁଇଁ କହେସିଁ ତାହାକୁ କି ନା କରବ ଏନ୍ତା ସେନ୍ତା ବୋଲି। କାଁଜେ ବେଲେ କରବେ ଆଉ ଫେର୍ ତାକର୍ କେନ୍ ବେଶୀ ଠାଡ଼୍ ହେବେ କି ବେଶୀ ଇଏ କରବେ ବୋଲେ ଅଣ୍ଟା ଚିଆବା, ଗୋଡ଼୍ ଚିଆବା ବେଲେ ମୁଇଁ ହେଥିର୍ଲାଗି ମନା କର୍ସି ଏକା ନା କରବ ବୋଲି। ତ ସେ ନା ମାନନ୍, କରିଦେସନ୍ ଆମର୍ ଆଏବାର୍ ଆଘନୁ। ତ ଦେଖୁନ୍, ଇଟା ମାନକେ ଆମେ କେନ୍ ପାଏନ୍ ଭର୍ମୁ, ନଲ୍ ଦେଲାନ ତ ପାଇପ୍ ଲଗେଇଦେସି ମୁଇଁ ଆଉ ଇଟା ପାଏନ୍ ଭରିଦେସି। ଆଉ ପାଏନ୍ର ସୁବିଧା ମାନେ କି ଏନ୍ତା କରିଛୁଁ ଆମେ ଘର୍ ବନାବାର୍ ଲାଗି। ଆଉ ସେ ବଡ଼୍ ବଡ଼୍ ଡ୍ରାମ୍ ଥିଲା ଯେନ୍ତିକି ମୁଇଁ ଚାଉଲ୍ ଭରୁଥିଲି, ସେଟାକେ ଖାଲି କରାହେଇଛେ। ଆଉ ବୋତଲ୍ ମାନଙ୍କୁ ବି ଭରି ଦଉଛେଁ ଏକେ ସେର୍। ଆଉ କେତେ ଫିର୍ ସେ ନଲ୍ ଆଡ଼କେ ଯିମି ବେଲି। ଆଉ ଦେଖୁନ୍, ଭରି ଭୁରା ସାରିକିରି ତାପରେ ଯାଇକିରି ମୁଇଁ ଗାଧେଇ ଯିମି। ଗାଧେଇକିରି ଆସିଲେ ନାସ୍ତା ପତର୍ ଜଲ୍ଦି ଜଲ୍ଦି ପୁରା ସ୍ପିଡ଼ ସ୍ପିଡ଼ କର୍ମା। ଆଉ ଇଟା ଦେଖୁନ୍, ଇଟା ହଉଛେ ରାତିର୍ ଟାଇମ୍, ଖାନା ଖାଇବାର୍ ଟାଇମ୍ ହେଲାନ ଇଟା ରାତିର। ଆଉ ସକାଲୁ କିନି ମୁଇଁ ପାଏନ୍ କାଏନ୍ ଭରିଦେଲି, ତାହାର ଗାଧି ଗଲି। ଗାଧିକିରି ଆଇଲି କି ମତେ ନାସ୍ତା ବନାବାର୍ ଥିଲା। ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ଆଉ କିଛି ବି ସେୟାର କରି ନା ପାରିଲି। ଇଟା ଖାଇବାର୍ ଟାଇମ୍ ଏ, ମୋର୍ ଶାଶୁ ମାକେ ଖାଇବାର୍କେ ଦେଇଛେଁ, ତାହାର ଆମେମାନେ ବି ଖାଇ ସାରି ଦେଇଛୁଁ। ଆଉ ଇହାଦେ ମୁଇଁ ଇଟା କାଲିର ନାସ୍ତାର ତୈୟାରୀ କରୁଛେଁ, ଯେନ୍ଟାକି ଚାଉଲ୍ ବିରି ବତୁରଉଛେଁ।
ଆଉ ସୋର୍ ନା କରୁଥାଇ ବୁତରାବାର୍ ଲାଗି। ତ ଇହାଦେ 10:30 ହେଇଗଲାନ। ତ ଖାଇ ପିଇ ସାରିଲି ଆଉ ଫେର୍ ମୁଇଁ ସୋର୍ କଲି ଆଉ ହଦରି ହଦରି କରି ଫେର୍ ଚାଉଲ୍ ବତରାଲି। କାଁଜେ ବେଲେ ଚାଉଲ୍ ନା ବତରାବ ବେଲେ ଖାଇବାର୍କେ ଦେବ କାଣା? ତ ନିଜେ ନିଜେ ଥିବ ବେଲେ ତ ମୁଢ଼ି ଚାରିଟା ବି ଖାଇଦେବ। ବାକି ମିସ୍ତ୍ରୀ ଅଛନ୍, ସେ ଯୁଡ଼େ ବାବୁ ମାନେ ଆଏସନ୍, ତ ତାଙ୍କର୍ ଲାଗି କିନି କିଛି ନା କିଛି ନାସ୍ତା ଟିକେ ବନାବାର୍କେ ପଡ଼ବା। ତ ହେଥିର୍ଲାଗି ମୁଇଁ ଭାବଲି ଚକେଲ୍ ପିଠା ତ ବେଷ୍ଟ ନାସ୍ତା ଆଉ କାଣା ଦେବ? ତ ମୁଇଁ ହେଥିର୍ଲାଗି ରାଏତ୍ ଅଧରାଏତ୍ ହେଲେ ବି କିନି ମାନେ କି ବତରି ବୁତରା କରି ଶୁଇସି। ତ ଦେଖୁନ୍, ବତରେଇ ଦେଲି, ତାପରେ ମୁଇଁ କବାଟ ଦେଇଦେମି। ସବେ ଶୁଇଲେନ ଆଉ ବାସ୍ ମୁଇଁ ଖାଲି ଥିଲି ବାକି। କବାଟ ଦେଇନେଲି। ତାପରେ ଇହାଦେ ମୋର୍ ମେଡ଼ିସିନ୍ ଖାଏମି, କାକାଟା ଝରାଝୁରି କରମି ବେଡ଼୍କେ, ଆଉ ବାସ୍ ଏତ୍କି ଜିନିଷ୍ କର୍ମି। ତାପରେ ଯାଇକିରି ବହୁତ ସାରା କଥା ହେମି ଆପଣମାନଙ୍କର୍ ସାଙ୍ଗେ। ଆପଣମାନଙ୍କୁ ଯଦି ମୋର୍ ଭାଷଣ ବାଜି ଭଲ୍ ଲାଗ୍ସି ବେଲେ ଦେଖିବେ, ଯଦି ଭଲ୍ ନାଇଁ ଲାଗେ ବେଲେ ଆପଣମାନେ ଏତ୍କି ଦେଖିକିରି ମାନେ ଏଣ୍ଡ କରିନଉନ୍, ଦି ଏଣ୍ଡ। ଆଉ ଯାହାକେ ଭଲ୍ ଲାଗ୍ସି ସେମାନେ ତ ଦେଖିବେ। ମୁଇଁ ଜାନୁଛେ ମୋର୍ ବହୁତ ସବସ୍କ୍ରାଇବର୍ ଅଛନ୍ ଯେନ୍ମାନେ କହେସନ୍ କି ଦିଦି, ତମର ଭାଷଣ ଭଲ୍ ଲାଗ୍ସି ବୋଲି। ତ ବାସ୍, ଆଉ ବହୁତ ଲୋକ ପଚରାଉଥିଲେ ଟାଇଲ୍ସ କେତେ ଟଙ୍କା, କାଣା କେତେ ଲାଗ୍ଲା ରନ୍ଧା ଘରେ ବୋଲି। ତ ହେଥିର୍ଲାଗି ମୁଇଁ ଭାବଲି କି ଆଜକା ଇହାଦେ କହିନେମି। ଆଉ ବହୁତ ଲୋକ କହୁଥିଲେ ଆମେ ନୂଆ କିଚେନ୍ ବନାମୁ ଦିଦି, ଆମେ ବି ଲଗାମୁ, କହେବ କେତେ ଟଙ୍କା ଏ, କାଣା ଏ, କେତେ ଖର୍ଚ୍ଚା ହେଲାଟା। ତ ଦେଖ, କେତେ ଖର୍ଚ୍ଚା ହେଲାଟା କମ୍ପ୍ଲିଟ୍ ପୁରା ବନିଯିବା ବେଲେ ଯାଇକିରି ଜଣା ପଡ଼ବା। ଇହାଦିନୁ କହି ନାଇଁ ହୁଏ। ବାକି ମୁଇଁ ଆପଣମାନଙ୍କୁ ସିଓର ବତାମି। ସବୁ ଲିଖି ଲିଖି ଆମେ ରଖୁଛୁଁ ଏକା, ସବୁ ଯାହା ବି ଖର୍ଚ୍ଚା ହଉଛେ। ତ ସେଟା ଦିନେ ଆପଣମାନଙ୍କୁ ମୁଇଁ ବନିଯାଉ ପୁରା ତାହାର ଆପଣମାନଙ୍କୁ ପୁରା ବତାମି, ହେଲେ ଆପଣମାନେ ଜାନିପାରିବେ କି ଏତ୍କି କି ସେତ୍କି ହେଲା ବୋଲିକରି। ଆଉ ସେ ହିସାବରେ ଗୋଟେ ବଜେଟ୍ ଗୋଟେ ଆପଣମାନେ ବି କରିପାରିବେ। ତ ଦେଖୁନ୍, ଏଇଟା ମେଡ଼ିସିନ ଖାଇବାର୍ ଲାଗି ପାଏନ୍ ନଉଛେଁ। ଆଉ ବହୁତ ଲୋକ ଇଟା ବି କହୁଥିଲେ କି ଦିଦି, ବରଗଡ଼ ଯାଉଥିଲ ଯେ କାଣା ହେଲା, ଆଉ କଣ୍ଟିନ୍ୟୁ ନା କରବାର୍ କାଁ ବୋଲି। ହେନ୍ତା ନୁହେଁ, ସେ ମାସିକେ ଥରେ ଦୁଇଥର ଡାକିକିରି ଆମେ ଯେଇ ବି ସାରିଲୁନ। ତ ଏଇଟା ଫିର୍ ଆଉ ଗୋଟେ ନେକ୍ସଟ ମନ୍ଥ ଏ। ତ ଇ ମାସେ ମୁଇଁ ଆପଣମାନଙ୍କୁ ବତାମି କାଣା ହେଲା କାଣା ନାଇଁ ଏଇଟା। ତ ଇ ମାସେ ଯଦି ପିରିୟଡ଼୍ସ ହେବା ହେଲେ ତାପରେ ଆମକୁ ଯିବାର୍କେ ପଡ଼ବା ହସ୍ପିଟାଲ। ତ ବାସ୍ ସେଇଟା ମୁଇଁ ମଝିତି ମେଡ଼ିସିନ ଖାଉଛେଁ, ଆପଣମାନେ କି ନାଇଁ ଦେଖେଇ ପାରବାର୍। ତ ହେଥିର୍ଲାଗି ଆପଣମାନେ ଭାବୁଥିବେ ଦିଦି ଡାକ୍ତରଖାନା ଯିବାରଟା ଭୁଲିଗଲେ ନ, ମେଡ଼ିସିନ ଖାଇବାରଟା ଭୁଲିଗଲେ ନ। ହେନ୍ତା କିଛି ନୁହେଁ। ଆଉ କଣ୍ଟିନ୍ୟୁ ଆମେ ମେଡ଼ିସିନ ଖାଉଛୁଁ ଆଉ ଡକ୍ଟର ନିକେ ବି ଯାଉଛୁଁ। ତ ଦେଖୁନ୍, ମେଡ଼ିସିନ ଖାଇ ସାରିଲା ପରେ ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ବି ହେମି। ତ ଚାଲୁନ୍, ଏଟାକେ ରଖି ରୁଖା ଦେସି, ତାପରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ଟାଇମ୍ ହଉଛି ରାତିର୍ ଟାଇମ୍ ହେଲାନ କେତେକା, 10:30। ଆଉ ସକାଲୁ ଇଟା ମୁଇଁ ଆପଣମାନଙ୍କୁ ଯେନ୍ ଦେଖାଲି, ମାନେ କି ସକାଲୁ ସକାଲୁ ମୋର୍ ରୁଟିନ୍ ସେୟାର କରମି ଭାବୁଥିଲି, ବାକି ହେଇ ନା ପାରଲା। ତ ହେଥିଲାଗି ମୁଇଁ ନା ଦେଖି। ଆଉ ବାସ୍ ଛୋଟ ଛୋଟ ଭିଡ଼ିଓ ମାନେ ଅପଲୋଡ଼ କରୁଛେଁ। ବହୁତ କମେଣ୍ଟ ଅଛି ଯେମିତି ରିପ୍ଲାଏ ବି ଦେଇ ନା ପାରବାର୍, ସରି ସମସ୍ତଙ୍କୁ। କାମ ଚାଲିଛେ, କିଚେନ୍ର କାମ। ଆଉ ସମସ୍ତେ ପଚରଉଥିଲେ ଦିଦି, ତମର ଟାଇଲ୍ସ ଭଲ ଲାଗୁଛେ, ଭଲ ଲାଗୁଛେ, କେତେ ଟଙ୍କା ଦେଲ, କେତେ ଟଙ୍କାରେ, ମାନେ ପୁରା ଟାଇଲ୍ସ ଯେତ୍କି ବି ରନ୍ଧା କରି ଲାଗବାର କଥା, ପୁରା ଟାଇଲ୍ସ କେତେ ଟଙ୍କା ପଡ଼ଲା। ତ କେତେ ଗୋ, ଗୋଟେ ପ୍ୟାକେଟରେ ଥିଲା 8ଟା ଟାଇଲ୍ସ। 8ଟା ଟାଇଲ୍ସକେ ହଉଛେ 300 ଟଙ୍କା ପଡ଼ିଛେ। ଟାଇଲ୍ସ ଜାନିକିରି ପଇସା ଏ, ଏନ୍ତା ନୁହେଁ କି ସବୁଟା 300-300, ମାନେ ଟାଇଲ୍ସ ହିସାବରେ ସେଟା ପଇସା ନେସନ୍ ଲେଖେ ଲାଗୁଛେ। ଆମେ ବି ପହିଲା ଲଗଉଛୁ ତ ନାଇଁ ଜାନି। ତ 300 ଟଙ୍କା ଆମର୍ନୁ ସେ ନେଇଛନ୍। ଆଉ ଆମକେ ଲାଗିଛେ ପାଞ୍ଚଟା, ପାଞ୍ଚ ପ୍ୟାକେଟ୍ ନା ଗୋ କି ଛଅ ପ୍ୟାକେଟ୍?
ସବୁ ସେ ନଅ ପ୍ୟାକେଟ୍।
ହଁ, ସେ ବାଥରୁମ୍ ବାଗିର ଯେନ୍ ବନେଇଛେ ମୁଇଁ। ଆଉ ସମସ୍ତେ କହୁଥିଲେ କି ଦିଦି, ତମେ ବାଥରୁମ୍ ହେନ କେନ୍ତା ବନାଲ ବୋଲିକିରି। ତ ଦେଖ, ହେଟା ବାଥରୁମ୍ ଏ ବୋଲିକିରି ବି ନା କହବାର୍। କେତେବେଲେ କେନ୍ତା ବ୍ରସ୍ ଫ୍ରସ୍ କରି ହେବା, ଯେନ୍ତା କି ଆମର୍ ଯେନ୍ ଅଛି ବାଥରୁମ୍, ଆମେ ଯେନ୍ ଗାଧସୁଁ ବୁଡ଼ସୁଁ, ସେନ ଦାଦା ମାନେ ବ୍ରସ୍ ଫ୍ରସ୍ କାଁ କାଣା କରସନ୍, ଇମାନେ କରସନ୍ ବେଲେ ଆମର୍ ଗାଧବାର୍ ବୁଡ଼ବାରଟା ଟିକେ ପ୍ରୋବ୍ଲେମ୍ ହେସି। ତ ହେଥିଲାଗି ମୁଇଁ ଭାବଲି କି ଥାଉ, କେତେବେଲେ ଅଟକ ସଟକ ତି ଗାଧି ବୁଡ଼ି ହେବା। ଆଉ ପାଏନ୍ର ସୁବିଧା କରୁଛେଁ ବେଲେ ହେଥିଲାଗି ନଲ୍ଟି ଲଗେଇ ଦେଇଥାଉଁ ଯେ କପଡ଼ା ଲତା ହେଲେ କାଚି ହେବା ବୋଲିକିରି ମୁଇଁ ସେଟା କରିଦେଇଛେଁ। ବାଥରୁମ୍ ଆଉ ରନ୍ଧା ଘରେ ଦୁହିଟା ମିଶିକରି ଆମକୁ ଲାଗିଛେ 8-9 ପ୍ୟାକେଟ୍, ଆଉ ଗୋଟେ ପ୍ୟାକେଟ୍ରେ 8ଟା ଅଛି। ହେନ୍ତା କରି କରି 9ଟା ପ୍ୟାକେଟ୍ ଲାଗିଛି ପୁରା। ଆଉ ନିହେ ବି ବନେ, ପୁରା ବାଥରୁମ୍ କେ ନିହେ ଲଗା ହୁଏ। ତ ସେଟା ବି ଲଗେଇ ସାରିଲା ପରେ ଜଣା ପଡ଼ବା କି ଆଉ ବି ହେବା କି କେନ୍ତା କହିକିରି। ତ ବାସ୍ ସେ ଭିଡ଼ିଓ ମାନେ ଥିଲା। ବେବିର ଯେନ୍ ଲେହେଙ୍ଗା ମୁଇଁ ଦେଖାଲି ଆପଣମାନଙ୍କୁ, ସମସ୍ତେ କହିଲେ ଦିଦି, ଇଟା କାଁ କଲର୍ ଗା ହେଟା, ଯେନ୍ ଶାଗୁଆ କଲର୍ର ଲେହେଙ୍ଗା ଅଛି, ସେଟା ବହୁତ ଭଲ ଲାଗଲା କହୁଥିଲେ। ତ ବେବି କିନି ପିଙ୍କ କଲର୍ଟାକେ ପସନ୍ଦ କରିଛେ, ଆଉ ସେ ଯେନ୍ଟା ପସନ୍ଦ କରିଛେ ସେଟା ହିଁ ମୁଇଁ ତାହାକେ ଦେମି। ଆଉ ଯାହାର ଯେନ୍ତା ପସନ୍ଦ, ଜରୁରୀ ନୁହେଁ କି ସେ ଶାଗୁଆଟା ତାହାକେ ବି ଭଲ ଲାଗ୍ବା, ମତେ ଭଲ ଲାଗଲା ବେଲେ। ତ ହେଥିଲାଗି ସେ ପିଙ୍କଟା ପସନ୍ଦ କରିଛେ ମାନେ ସେ ପିଙ୍କଟା ହିଁ ନେବା। ତ ହେଇଟା ଥିଲା। ଆଉ ମାର୍ଚ୍ଚ ମାସର 1 ତାରିଖ ତାର ମ୍ୟାରେଜ୍ ଆସୁଛେ, ଆଉ ବି କେତେ କାଣା ସପିଂ କରମି ମୁଇଁ ତାର ଲାଗି। ଆଉ ଜଣେ ବି କହୁଥିଲେ କି ଦିଦି, ତମେ ପୁରୁଣା ଶାଢ଼ୀ ମାନେ ଦଉଛ ବୋଲି। ଗୁଟେ ବି ପୁରୁଣା ଶାଢ଼ୀ ନୁହେଁ। ଆପଣମାନେ ହେ ଶାଢ଼ୀ ମାନେ ମୁଇଁ ପିନ୍ଧିଥିଲି କେବେ ଦେଖିଛନ୍? କେବେ ନା ପିନ୍ଧିମି ହେ ଶାଢ଼ୀ। ଖାଲି ରିଭ୍ୟୁ ଲାଗି ଆସିଥିଲା ଯେ ମୁଇଁ ଦେଖେଇ ଦେଇଥିଲି। ଆଉ ମୋର୍ ପାଖେ ଅଛେ ବୋଲିକିରି ମୁଇଁ ତାକେ ତିନି ଚାରି ଖଣ୍ଡ ଶାଢ଼ୀ ଦେଇନେମି କହୁଛେଁ। ଆଉ ପୁରୁଣାଟା ଥୋଡ଼ି ନା ଦେମି, ପୁରୁଣାଟା ବିଲକୁଲ ନା ଦିଏ। ରେଡ୍ ରେଡ୍ କଲର୍ର ବାଛି ବାଛି କରି ମୁଇଁ ତାର୍ ଲାଗି ବହରେଇଛେଁ ଦେବାର୍ ଲାଗି। ତ ବାସ୍ ସେଇଟା। ତ ଚାଲ, ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ। ଭିଡ଼ିଓ ଭଲ ଲାଗଲେ ଲାଇକ୍ କରବେ, ମୋର୍ ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ର ଆଇକନ୍ ଥିସି ସେଟାକେ ବି ଦବେଇ ଦେବେ। ସେଟା ଦବାବେ ବେଲେ କାଣା ହେବା କହେମି, ମୋର୍ ଭିଡ଼ିଓ ମାନେ ଯାହା ବି ମୁଇଁ ଅପଲୋଡ଼ କରମି ଲେଟେଷ୍ଟ, ସେଟା ଆପଣମାନଙ୍କର ନିକେ ପଲେଇ ଯିବା। ଆଉ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା, good night.